ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ମାନେ କିଚେନ୍ ବ୍ଲଗ୍ ତରଫରୁ ଆଜି ଗୋଟେ ନୂଆ ଏପିସୋଡ଼। ଆଗରୁ ହେଇଥିଲା କିନ୍ତୁ ସମୟ ଅଭାବରୁ କରିପାରିନଥିଲୁ, ଫେର ଆଉ ଥରେ ଷ୍ଟାର୍ଟ କଲୁ। ମନେ ପଡ଼େ ପିଲା ଦିନର କଥା। ଆଜି ଆମ ଗହଣରେ ଅଛନ୍ତି ଆମର ଭାଇ, ଆମ ଶ୍ରଦ୍ଧାରେ ଡାକୁ ମାନିଆଇ। ତାଙ୍କ ପରିଚୟ ଟିକେ ଦେବେ, ଆଜିକା ଡେଟ୍ରେ ସେ କ'ଣ କରୁଛନ୍ତି, ତାଙ୍କ ପିଲାବେଳର ସ୍ମୃତି ଟିକେ ଜଣେଇବେ। ଆସନ୍ତୁ ଷ୍ଟାର୍ଟ କରିବା ଭାଇଙ୍କ ଠାରୁ ତାଙ୍କ ପିଲାବେଳର କଥା। ଭାଇ
ନମସ୍କାର। ପିଲାବେଳର ତ ଅନେକ ଗୁଡ଼ିଏ ସ୍ମୃତି ଅଛି, ଯେଉଁଟାକି ଯଦି ଏବେ ବି ମନେ ପଡ଼େ ବହୁତ ଖୁସି ଲାଗେ। ଆଉ ଦୁଃଖ ଏତିକି ଲାଗେ ଯେ ସେ ଦିନ ଗୁଡ଼ା ଏବେ ଚାଲିଗଲାଣି। ଯଦି ଜୀବନରେ ଗୋଟେ ରିଭର୍ସ ବଟନ୍ ଥାନ୍ତା ନା, ତାହେଲେ ଜୀବନରେ ଗୋଟେ ଆହୁରି ଗୋଟେ ବଞ୍ଚିବାର ଗୋଟେ ନୂଆ ରାହା ମିଳିଯାଆନ୍ତା। ସେ ପୁରୁଣା ସ୍ମୃତି ଗୁଡ଼ା ଯେତେବେଳେ ମନେ ପଡ଼େ ନା, ଭାବେ କି କିଛି ଦରକାର ନଥିଲା, ଇଏ ଟଙ୍କା ପଇସାର କିଛି ଆବଶ୍ୟକ ହିଁ ନଥିଲା। ସେ ଖୁବ୍ ସ୍ୱଳ୍ପ ମାନେ ୱାନ୍ସ ଭିତରେ ସବୁ ଜିନିଷ ଫୁଲଫିଲ୍ ହେଇଯାଉଥିଲା। ଆଜିକାଲି ହୁଏତ ପଇସା ଅଛି, ସବୁ ଅଛି, କିନ୍ତୁ
ମନେ ପଡୁଛି ପିଲାବେଳର କଥା?
ପିଲାବେଳ କଥା ବହୁତ ମନେ ପଡୁଛି।
ମାନେ କୋଉ ଟାଇମରେ, ଏକୁଟିଆ ବସିଲା ବେଳେ ନା କ'ଣ?
ବିଶେଷ କରି ଏକୁଟିଆ ବସିଲା ବେଳେ ତ ବେଶୀ ମନେ ପଡ଼େ। ତାପରେ ଯେତେବେଳେ ପିଲାମାନଙ୍କୁ ଦେଖିଦେ ନା, ଏଇ ମୋବାଇଲ ଧରିକି ସବୁ ବସି ଗେମ୍ ଖେଳୁଛନ୍ତି ସମସ୍ତେ ସେପାଟ ସେପାଟ ହେଇକି। ଆମ ବେଳେ ତ ଏମିତି ନଥିଲା, ଆମ ବେଳେ ଆଉଟଡୋର ଗେମ୍ ବହୁତ ଥିଲା, ଯେଉଁଟାକି
ଯେପରି
କବାଡ଼ି ହଉ, ଆଉ ବାଡ଼ି ପକେଇକି ତାକୁ ଡିଆଁ ଡିଇଁ କରନ୍ତି ସେଇଟା ଗୋଟେ, ଆଉ କାଚ ଗୁଲି, ତାପରେ ଡିଆସିଲ ପଟ ଥୋଇକି ଲାଇନ୍ କରି ମାରିବା, ଚପଲରେ ତାକୁ ମାରୁଥିଲୁ,
ଗୁଲି, କାଚ ଗୁଲି, ଚପଲ ଗେଟି,
ସେସବୁ ଗୋଟେ ଅଲଗା ଅନୁଭୂତି ଥିଲା। ଏବେ ପିଲାମାନେ ତ ସବୁ ମୋବାଇଲରେ ପଶିଗଲେ ଯେ ଆଉ ସେ ଖେଳ ପ୍ରତି ଧ୍ୟାନ ହିଁ ଦେଲେନି।
ଜାଣିନାହାନ୍ତି ଖେଳ କ'ଣ, ସେ ଖେଳ କ'ଣ ଜାଣିନାହାନ୍ତି। ଆଉ ସେଇ ଇଏ ଭିତରୁ ତଥାପି ତମେ ଗୋଟେ ସ୍ମୃତି ଆମକୁ କୁହ, ତମର ପିଲାବେଳର କଥା ସ୍ମୃତିଟା ଟିକେ ଆମକୁ।
ପିଲାବେଳ ସ୍ମୃତି ତ ବହୁତ ଅଛି, ତା ଭିତରେ ଗୋଟେ କଥା କହୁଛି କି ସେତେବେଳେ ଡିଆସିଲ ଖୋଳରେ ନୂଆ ନୂଆ ଆସୁଥିଲା, କ୍ରିକେଟରଙ୍କର ଫଟୋ ଆସୁଥିଲା ଡିଆସିଲ ପଛପଟେ। ତାକୁ କଲେକ୍ଟ କରିବା ପାଇଁ କି ଆମେ କ'ଣ କରୁଥିଲୁ ନା, ଡେଲିକା ଡେଲି ଖୋଜୁଥିଲୁ କୋଉଠି ଡିଆସିଲ ଅଛି, ତାର କ୍ରିକେଟରଙ୍କ ଫଟୋଟାକୁ ଇଏ କରିବା ପାଇଁ। ଆଉ ସେ ଫଟୋଟା ଆମର ଆବଶ୍ୟକ ହେଉଥିଲା ଏଇଥିପାଇଁ ଯେ ଆମର ଜଣେ ସାଙ୍ଗ ଥିଲା କି ତାର ଜଣେ ଦାଦା ଡକ୍ଟର ଥିଲେ, ସେ ବାହାରେ ରହୁଥିଲେ। ସେ କ'ଣ କରନ୍ତି, ଯେହେତୁ ଡକ୍ଟର ଥିଲେ, ସେ ସାଙ୍ଗ ଘରେ ବହୁତ ପରିମାଣରେ ଥିଲା ଡିସ୍ପୋଜାଲ, ଯେଉଁଟାକୁ ସିରିଞ୍ଜ କୁହାଯାଉଛି, ସିରିଞ୍ଜ ଆଉ ଛୁଞ୍ଚି। ତାକୁ ଯଦି ଆମେ ଗୋଟେ ନୂଆ ଡିଆସିଲ ଖୋଳ ଦଉଥିଲୁ ନା କ୍ରିକେଟର, ସିଏ ଆମକୁ ଗୋଟେ ସିରିଞ୍ଜ ଦଉଥିଲା ସେ ସମୟରେ ଛୁଞ୍ଚି ସହ।
ସେ କ'ଣ କରୁଥିଲ ତମେ ତାକୁ ଖେଳୁଥିଲ?
ତାକୁ ରଖୁଥିଲୁ ନା, ତାକୁ ତାପରେ ପାଣି ପୁରେଇକି ମାରୁଥିଲୁ। ଥୋଡ଼ି ନା ଆମେ ଡକ୍ଟର କି ତାକୁ ନେଇକି ଆସିକି ଟେଷ୍ଟ କରିବୁ। ସେଟା ଭାରି ମନେ ପଡ଼େ। ଆଉ
ତମ ସ୍କୁଲ ବେଳ କଥା ଯୋଉ କହୁଥିଲ ଗୋଟେ?
ସ୍କୁଲ ବେଳର ଗୋଟିଏ କଥା ମୁଁ କହୁଛି କି, ମାନେ ଆମ ପିଲାମାନଙ୍କ ସକାଶେ ଦିନେ ଆମ ସ୍କୁଲ ସାର୍ ଉପାସ ରହିଗଲେ। ସେଟା ଗୋଟେ ବହୁତ ଦୁଃଖ ଲାଗେ ଏବେ ଭାବିଲା ବେଳକୁ, ଆଉ ସେତେବେଳେ ଭାରି ଭୟ ବି ଲାଗିଥିଲା ସାର୍ଙ୍କ ମାଡ଼ ପାଇଁ। ଆମର ସ୍କୁଲରେ ଥିଲା ସିଷ୍ଟମ କି ପ୍ରତ୍ୟେକ ଶନିବାର ଦିନ ଆମେ ମୁଠାଏ ଲେଖା ଚାଉଳ ନେଇକି ଯାଉ, ଯାହାକୁ କୁହାଯାଏ ମୁଠି ଚାଉଳ। ସେଟା ନେଇକି ସମସ୍ତେ ଯାଉ ସ୍କୁଲକୁ, ସେଟା ସ୍କୁଲରେ ରହେ। ଆଉ ଯେତେବେଳେ ଆମେ ଆସୁ ଘରକୁ ଖାଇବା ପାଇଁ ରିସେସ୍ ସମୟରେ, ସେତେବେଳେ ସାର୍ମାନଙ୍କର ସେଠି ରୋଷେଇ କରାଯାଏ, ଭାତଟେ ଡାଲମାଟେ ହୁଏ। ସେ ଭାତ ଡାଲମା ସାର୍ କ'ଣ କରନ୍ତି, ରୁଲ ବାଡ଼ିରେ ଛେଚିକି ରସୁଣକୁ ତାକୁ ବଘାରନ୍ତି, ଭାରି ବାସ୍ନା ହୁଏ, ବାସ୍ନା ହୁଏ। ଆମର ସବୁବେଳେ ଲୋଭ ହୁଏ ସାର୍ଙ୍କ ଖାଦ୍ୟ ଟିକେ କେମିତି ଖାଆନ୍ତୁ। ଦିନେ କ'ଣ ହେଇଛି, ସାର୍ଙ୍କର ରୋଷେଇ ହେବା, ହଁ, ସାର୍ ଖାଇସାରିଲା ପରେ ଆମେ କ'ଣ କରୁ, ଗୋଟେ ଭାତ ହାଣ୍ଡି ଥାଏ, ଗୋଟେ ଡାଲମା ହାଣ୍ଡି ଥାଏ, ତା ଦେହରେ ଅଳ୍ପ କିଛି ଭାତ ଅଳ୍ପ ଟିକେ ଡାଲମା ଥାଏ। ଜଣେ ଭାତ ହାଣ୍ଡି ନେଇକି ଦୌଡ଼ିକି ପଳାଏ, ଆଉ ଜଣେ ଡାଲମା ହାଣ୍ଡି ନେଇକି ଦୌଡ଼ିକି ପଳାଏ। ତା ବାଦ ଆମେ ଯେଉଁ ଆଉ ବାକି ଯେଉଁ ଥାଉ ଆଉ 5-6 ଜଣ ପୁଅ ପିଲା, ତାଙ୍କ ପଛେ ପଛେ ଦୌଡ଼ିକି ପଳାଉ। ସେ ପୋଖରୀ ପାଖରେ କ'ଣ କରୁ, ସେ ପାଖରେ ପୋଖରୀ ଥିଲା, ସେ ପୋଖରୀ ପାଖରେ ତାକୁ ଗୋଳିଆ ଗୋଳି କରି ସମସ୍ତେ ଟିକେ ଟିକେ ପ୍ରସାଦ ପାଇଲା ଭଳିଆ ଟିକେ ପାଇଦେଉ। ଆଉ ଦିନକର କଥା କି ସେଦିନ ସାର୍ଙ୍କର ରୋଷେଇ ଲେଟ୍ ହେଇଯାଇଛି। ଲେଟ୍ ହେଇଯିବା ଭିତରେ ଆମର ରିସେସ୍ ସରିଯାଇଛି ସମୟ, କିନ୍ତୁ ସାର୍ ଖାଇବା ପାଇଁ ବସିଛନ୍ତି। ଗରମ ଗରମ ଖାଦ୍ୟ ଅଛି, ସାର୍ ବସିଛନ୍ତି ଆମ ଆଡ଼ିକି ପଛ କରିକି, ଆମେ ସାର୍ଙ୍କ ପଛରେ ବସିଛୁ। ସେଇ ସମୟରେ ସାର୍ କ'ଣ ଅଳ୍ପ ଅଳ୍ପ ଭାତ ଅଳ୍ପ ଅଳ୍ପ ଡାଲମା ନେଇଛନ୍ତି, ଯେହେତୁ ଗରମ ଅଛି ଖରାଦିନ, ବାକି ଆଉ ଅଛି ସାର୍ ଥଣ୍ଡା ହେଲେ ଖାଇବେ ବୋଲି। ସାର୍ ଯେହେତୁ ପାଟିରେ ଭାତଟା ପୁରେଇଛନ୍ତି ଆଉ ସେ କଥା କହିପାରିନାହାନ୍ତି, ସେ ଖାଲି ସାର୍ ଟିକେ ଠାରିଛନ୍ତି, ଯେ ଏମିତି ହାତ ଦେଇକି ଆମକୁ ଠାରିଛନ୍ତି କି ଆମେ ଭାବିଛୁ କି ସାର୍ କହିଲେ ଖାଇବା ସରିଗଲା। ଆମେ କ'ଣ କରୁଛୁ, ମୁଁ କ'ଣ କରୁଛି, ଭାତ ହାଣ୍ଡିଟାକୁ ନେଇକି ଆଗ ଦୌଡ଼ିଛି। ତା ପଛରେ ଆମର ଗୋଟେ ପିଲା ଥିଲା, ମୋର ଭଲ ସାଙ୍ଗଟା ପିମ୍ପା ବୋଲି, ସିଏ କ'ଣ କରୁଛି ଡାଲମା ହାଣ୍ଡିଟାକୁ ଧରିକି ଦୌଡ଼ିଛି। ତା ପଛରେ ବାକି ସାଙ୍ଗମାନେ ସବୁ ଦୌଡ଼ିଛନ୍ତି। ଆଉ ଯେତେବେଳେ ଆମେ ଦୌଡ଼ିକି ପଳେଇଛୁ, ସେତିକି ଦେଖିଦେଇଛୁ ପୋଖରୀ ପାଖରେ ବହୁତ ଗୁଡ଼ିଏ ଅଛି, ସମସ୍ତଙ୍କ ଭାଗ୍ୟରେ ଅଧିକା ଅଧିକା ପଡ଼ିଯାଇଛି। ସମସ୍ତେ ଖାଇ ଦେଇକି ସିନା ଆସିଛୁ, ଆସିକି ହାଣ୍ଡି ଫାଣ୍ଡି ଧୋଇକି ଆସିଲା ବେଳକୁ ଆମର ଯେଉଁ ଝିଅମାନେ ଥିଲେ ସେମାନେ ପଦାକୁ ପଳେଇ ଆସିଛନ୍ତି ଆଉ କହିଛନ୍ତି କି ଆଜି ସାର୍ଙ୍କୁ ଉପାସ ରଖିଦେଲ। କ'ଣ ହେଲା ଉପାସ ରଖିଥିଲୁ ନା, ସାର୍ଙ୍କର ତ ଅଳ୍ପ ନେଇଥିଲେ, ସାର୍ ଆଉ ଥଣ୍ଡା ହେଲେ ନେବେ, ସେ ଠାରୁଥିଲେ କି ଆଉ କିଏ ଦବା ପାଇଁ, କିନ୍ତୁ ତମେ ମାନେ କ'ଣ ଭାବିଲ? ଆମ ମନରେ ଭାରି ଭୟ ହେଲା କି କାଳେ ମାଡ଼ ହବ କି, କିନ୍ତୁ ସେମିତି ବି କିଛି ହେଲାନି। ଗୁରୁ ସବୁବେଳେ ଗୁରୁ, ତାଙ୍କର ଯେଉଁ ପୋଜିସନଟା ଅଛି ନା, ତାକୁ ଜୀବନରେ କେହି ନେଇପାରିବେନି। ସେ ସାର୍ମାନଙ୍କ କଥା, ତାଙ୍କ ଭିତରୁ ଜଣେ ସାର୍ ଚାଲିଗଲେଣି, ଭାରି ତାଙ୍କ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ, ନିତ୍ୟାନନ୍ଦ ପ୍ରଧାନ ବୋଲି। ଆଉ ଜଣେ ସାର୍ ବି ଅଛନ୍ତି, ବାମନ ଚରଣ ନାୟକ। ଆଜି ସେମାନଙ୍କ ପ୍ରତି ଆମର ଗୋଟେ ସେ ସମୟରେ ଭୟ ଥିଲା ବୋଲି ହୁଏତ ଆଜି ଜୀବନରେ ଆମେ ଯାହା ବି କରିଛୁ, କିଛି ଗୋଟେ କରିଛି କି ଯେମିତି ହଉ ଆମେ ଭଲରେ ଅଛୁ।
ଆମେ ଭାଇଙ୍କ ଠାରୁ ଶୁଣିଲେ ତାଙ୍କର ପିଲାବେଳର ଗୋଟେ ସ୍ମୃତି, ଆଉ ଭାଇଙ୍କର ଆଉ କେତେବେଳେ ତାଙ୍କୁ ଫ୍ରି ମିଳିଲେ ଆଉ କିଛି ସ୍ମୃତି ଆମକୁ କହିବେ। ଆଜି ଟପିକରେ ଥିଲା ଭାଇମାନଙ୍କର ଛୁଆଳିଆ ଯୋଗୁରୁ ସାର୍ ଆଜି ଉପାସ ରହିଗଲେ, ମାନେ ସିଏ ସେତେବେଳର ଗୋଟେ ସ୍ମୃତିଟା, ଭଲ ସ୍ମୃତିଟା କହିଲେ ଆମକୁ। ଠିକ ଅଛି ବନ୍ଧୁମାନେ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।